ଦେବ ନ୍ୟାୟ? ଯଦି ଝାଡ଼ଖଣ୍ଡରେ ନ୍ୟାୟ ମିଳିପାରୁଛି, ଯଦି ଦିଲ୍ଲୀରେ ନ୍ୟାୟ ମିଳିପାରୁଛି, ତାହେଲେ ଓଡ଼ିଶାରେ ମିଳିବ ନା ନାହିଁ? ଆରେ ମିଳିବ ନାହିଁ? କେମିତି ମିଳିବ? ତମେ ଦେବ, ତମେ ଦେବ, ଦେବାକୁ ବାଧ୍ୟ, ବାଧ୍ୟ କରେଇ କରେଇ ନେବୁ। ହାରିଗଲି ଆଜ୍ଞା, ହାରିଗଲି। ଏମିତିଆ ସରକାର ଏଇ ମାନେ ଜୀବନରେ କେବେ ଦେଖିନି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ଆଗାମୀ 5 ବର୍ଷ ପରେ, ଏଇ ଯୋଉ 29 ପରେ ଏ ସରକାର କେମିତି ଆମ ପାଖକୁ ନ ଆସୁ। ଆମେ ମରିଯିବୁ ପଛେ, ଦରକାର ନାହିଁ ପୋଷ୍ଟ ପଛେ, କିନ୍ତୁ ତମେ ସରକାରରେ ରୁହ, ତମେ ସିଟ୍ରେ ବସନି, ତମେ ସେ ଦାବି ପାଇଁ ଯୁକ୍ତିଯୁକ୍ତ ଲୋକ ନୁହଁ।
ରାଜ୍ୟରେ ଅନେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍ଥିତି ରାଜ୍ୟରେ ଏଭଳି ହୋଇଛି, 1400 ବିଦ୍ୟାଳୟରେ ମାତ୍ର ଜଣିଏ ଶିକ୍ଷକରେ ଶିକ୍ଷା ବ୍ୟବସ୍ଥା ପରିଚାଳିତ ହେଉଛି। ଏବଂ ଯେଉଁ ନୂଆ ସରକାର, ଏ ସରକାର ଆଉ ବାଲ୍ୟ ସରକାର ନାହିଁ, 2 ବର୍ଷ ଅତିକ୍ରମ କରିସାରିଛି। ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ପୂର୍ବ ସମୟରେ ଯେଉଁ କଥା କହିଥିଲେ ଶିକ୍ଷକ ପଦବୀ ପୂରଣ ହେବା ପାଇଁ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଅତି ସଙ୍ଗୀନ। ଯେଉଁମାନେ ଶିକ୍ଷକତା କରିବା ପାଇଁ ଅଧ୍ୟୟନ କରିଛନ୍ତି, ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ଅନେକ ବିଦ୍ୟାଳୟରେ ଭ୍ୟାକେନ୍ସି ରହିଛି, କିନ୍ତୁ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବାରେ ବିଳମ୍ବ କରୁଛନ୍ତି, ଯୋଉଥିପାଇଁ କି ରାଜରାସ୍ତାରେ ଅଛନ୍ତି। ଆମେ ଆଲୋଚନା କରିବା କଣ ରହିଛି ସେମାନଙ୍କର ପ୍ରମୁଖ ଦାବି। ଆପଣଙ୍କୁ ସ୍ୱାଗତ କରିବି ବିଜୟ ପଥକୁ। କଣ କହିବେ, ଯେତେବେଳେ ଆପଣ ରାଜରାସ୍ତାରେ ବସିଛନ୍ତି ଆଉ ପଦବୀ ବର୍ତ୍ତମାନ ସମୟରେ ପୂରଣ ହେଇପାରୁନି?
ନମସ୍କାର। ଆପଣଙ୍କୁ ବି ମଧ୍ୟ ଆମର ଏ ରାଲିରେ ଆପଣଙ୍କୁ ମଧ୍ୟ ଆପଣଙ୍କର ବିଜୟ ପଥ ଯେଉଁ ମିଡ଼ିଆ ଅଛି ତାକୁ ସ୍ୱାଗତ ଆମ ତରଫରୁ, ଆମ ସଂଘ ତରଫରୁ, ଆମ ପିଲାମାନଙ୍କ ତରଫରୁ ମୁଁ ବି ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ଦାବି କ'ଣ ଆଜ୍ଞା? ଏଇଟା ଦୀର୍ଘ ବର୍ଷରୁ ଏଇ ଦାବି ଚାଲିଛି। ଆଗରୁ ଓସଫେଡ୍ ବୋଲି ଗୋଟେ ଅନୁଷ୍ଠାନ ଥିଲା, ସିଏ କରୁଥିଲା, ଆମେ ସେଇ ଜାଗାରେ ସାମିଲ ଥିଲୁ। ତାପରେ ଗୋଟେ ଓସେଟା ବୋଲି ଗୋଟେ ସଂଘ ଥିଲା, ସିଏ କରୁଥିଲା। ବର୍ତ୍ତମାନ ପ୍ରଥମ ସାମୁଖ୍ୟ, ଦ୍ୱିତୀୟ ସାମୁଖ୍ୟ ସେଇ ପାଖରେ ଫେଲ୍ ହେଲା ପରେ, ଦୁଇ ଦୁଇଟି ସରକାର ପାଖରେ ଫେଲ୍ ହେଲା ପରେ, ଦୁଇ ଦୁଇଟି ସରକାର ମଧ୍ୟ ବିଜୁ ଜନତା ଦଳର ସରକାର, ବିଜୁ ଭାରତୀୟ ଜନତା ପାର୍ଟିର ସରକାର ପାଖରେ ଫେଲୁଅର ହେଲା ପରେ ଆଜି ଗୋଟେ ତୃତୀୟ ସାମୁଖ୍ୟ ଏଠି ଉଭା ନେଇଛି, ଯାହାର ନାଁ ହେଉଛି ଓଷ୍ଟା। ସେଇଠି 3000 ଛାତ୍ରଛାତ୍ରୀ କାଲିଠୁ ଅହରାତ୍ର ଧାରଣାରେ ଆମେ ବସିଛୁ, 6 ଦଫା ଦାବି ନେଇକି ବସିଛୁ। ସେ 6 ଦଫା ଦାବି ଆପଣଙ୍କୁ ଯାଉନାହିଁ, ମୁଁ ଯେତିକି ବୁଝିଛି ସେତିକି ହିସାବରେ ଆପଣଙ୍କୁ ଜଣାଉଛି ଯେ ପ୍ରକୃତରେ ଏ ବର୍ଷ 2026-27 ଶିକ୍ଷାବର୍ଷରେ ପ୍ରାୟ 50,000, ପ୍ରାୟ ଏକ୍ଜାକ୍ଟ ନୁହଁ, ପ୍ରାୟ 50,000 ଛାତ୍ରଛାତ୍ରୀ, କୋଉ ଛାତ୍ରଛାତ୍ରୀ? ଯେଉଁମାନଙ୍କ କିଛି ନା କିଛି ମାନେ ଅକ୍ଷମ ଅଛନ୍ତି, ଭିନ୍ନକ୍ଷମ, ବିଭିନ୍ନ ଭାବରେ କ୍ଷମ, ସେ ଛାତ୍ରଛାତ୍ରୀ ସେମାନେ ପଢ଼ିବାର ନ୍ୟାୟ ଅଧିକାର ଅଛି ନା ନାହିଁ? ଅଛି। ସେମାନେ ସ୍କୁଲ ଛାଡ଼ିଦେଲେ। କାହିଁ ଛାଡ଼ିଦେଲେ ନା ତାଙ୍କୁ ପାଠ ପଢ଼େଇବା ପାଇଁ ଯୋଉ ଡିଗ୍ରୀ ନେଇଛି, ଯୋଉ ଟିଚର, ଯୋଉ ଟ୍ରେନ୍ ଟିଚର, ଯୋଉ ସ୍ପେଶାଲ ଟିଚର, ସେ ସ୍କୁଲରେ ନାହିଁ। ତାହେଲେ ସେମାନେ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ସେମାନେ ଅଧାରୁ ପାଠ ପଢ଼ା ଛାଡ଼ିଲେ। ତାପରେ କ'ଣ ହେଲା? ଏଇ ଯୋଉ ସରକାର ଦୀର୍ଘ ଦିନର ଦାବି ପରେ କିଛି ଦିନ ପରେ ଦୀର୍ଘ ପର୍ଯ୍ୟାଲୋଚନା, ଆଲୋଚନା, ସଚିବ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ, କମିଶନ ସ୍ତରୀୟ, ବିଭାଗ ସ୍ତରୀୟ, ଉଚ୍ଚଶିକ୍ଷା, ଗଣଶିକ୍ଷା, ଇଏ ଆମର ଡିପାର୍ଟମେଣ୍ଟ ଯୋଉଟା ଅଛି, ଆମର ସ୍ପେଶାଲ ଡିପାର୍ଟମେଣ୍ଟ ଯୋଉଟା SSPD department, School and Mass Education Department, ତାର ସଚିବ, ତାର କମିଶନ, ତାର ମନ୍ତ୍ରୀ ସ୍ତରୀୟ, ମୁଖ୍ୟମନ୍ତ୍ରୀ ସ୍ତରୀୟ ବିଭିନ୍ନ ପ୍ରକାର ଆଲୋଚନା ହେଲେ ମଧ୍ୟ ଏ ସରକାର ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ଆମେଣ୍ଡମେଣ୍ଟ ବାହାର କରି ଗୋଟେ ମାନେ ଗୋଟେ ଆଇନ କାଢି ଗୋଟେ ଲେଟର ପାସ୍ କରିସାରିଲା ମଧ୍ୟ ପୁଣି ଚୁପଚାପ ହେଇଗଲା। ଥିଲା କାହାର ସରକାର? ବିଜୁ ଜନତା ଦଳର। ଅପୋଜିସନ କିଏ ଥିଲେ? ଭାରତୀୟ ଜନତା ପାର୍ଟି। ସେଇ ନିତ୍ୟାନନ୍ଦ ଗୌଡ଼ ସାର୍, ସେଇ ମୁକେଶ ମହାଲିଙ୍ଗ ସାର୍ 2023 ମସିହାରେ ଏଇ ଜାଗାରେ, ଏଇ ସମୟରେ, ଏଇ ଜାଗାରେ ଉପସ୍ଥିତ ଥିଲେ। ଆସିଲେ ଆଜି ଯେମିତି ଅନ୍ୟ ବିରୋଧୀ ଦଳର ନେତାମାନେ ଅଛନ୍ତି, ସେମାନେ ସେମିତି ବିରୋଧୀ ଦଳର ନେତା ହିସାବରେ ଆସିଲେ, ଆମ କଥାକୁ ଶୁଣିଲେ, ପ୍ରତିଶ୍ରୁତି ଦେଲେ ଯେ ଆମେ ସରକାରକୁ ଆସିଲେ କରିବୁ। ଆଜି ପ୍ରତିଶ୍ରୁତି ସାରିକି 2 ବର୍ଷ ସରୁ, 2.5 ବର୍ଷ ସାରିକି ବର୍ତ୍ତମାନ 3 ବର୍ଷ ଅଗଷ୍ଟ ମାସରେ ହେଲା। ଏ ସରକାର କେବେ ଦାୟିତ୍ୱ ନେଲା? ଏପ୍ରିଲ ସେ ଜିତିଲା, ମେରେ ଆସିଲା, ଶପଥ ନେଲା, ସରକାର ଗଢ଼ିଲା, କ୍ୟାବିନେଟ କଲା। ତାପରେ କ'ଣ ହେଲା? ଆମେ ଆମ ଦାବି ପୁଣି ପଚାରିଲୁ, ଏ ସାରେ, ଆମ କଥାକୁ ଆପଣ ଶୁଣିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି, ଆପଣ ବି କାଢିଦେଲେ ପୋଷ୍ଟ, କୋଉଦିନ କରିବେ? ପେଟର ଭୋକ କୋଉଦିନ ମରିବ? ବନ୍ୟାରେ ପଡିଛି ବାପା ମା, ପିଲା ଏଠି ଭୋକରେ ଅହରାତ୍ର କାନ୍ଦୁଛି, କିଏ ଦେବ ନ୍ୟାୟ? କିଏ ଦେବ ନ୍ୟାୟ? ଯଦି ଝାଡ଼ଖଣ୍ଡରେ ନ୍ୟାୟ ମିଳିପାରୁଛି, ଯଦି ଦିଲ୍ଲୀରେ ନ୍ୟାୟ ମିଳିପାରୁଛି, ତାହେଲେ ଓଡ଼ିଶାରେ ମିଳିବ ନା ନାହିଁ? ଆରେ ମିଳିବ ନାହିଁ? କେମିତି ମିଳିବ? ତମେ ଦେବ, ତମେ ଦେବ, ଦେବାକୁ ବାଧ୍ୟ, ବାଧ୍ୟ କରେଇ କରେଇ ନେବୁ। ମାନେ ନିଶ୍ଚିତ ଭାବରେ ଭୁଲନ୍ତି, ଭୁଲିବା କଥା ନୁହଁ। ବିଜୁ ଜନତା ଦଳର ସରକାର ଥିଲା, ଭାରତୀୟ ଜନତା ପାର୍ଟିର ସରକାର ଥିଲା। ବୟସ ଆମକୁ 33 ବର୍ଷ। ଆମେ ଜନ୍ମ ହେଲା ବେଳକୁ କଂଗ୍ରେସ ସରକାର ଥିଲା। ତିନି ତିନିଟା ସରକାର ଆମେ ଦେଖିଲୁ ରାଜ୍ୟରେ, କେନ୍ଦ୍ରରେ ଦେଖିଲୁ ଦୁଇ ଦୁଇଟା ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଉ କଂଗ୍ରେସର ସରକାର। ଏଇ ସରକାର ଭିତରେ ଏଇ ଯୋଉ 2.5 ବର୍ଷ ସରକାରକୁ ଏଇ 33 ବର୍ଷ ପିଲା।
ଆରେ ହାରିଗଲି ଆଜ୍ଞା, ହାରିଗଲି, ବୁଝିପାରିଲେ? ଏମିତିଆ ସରକାର ଏଇ ମାନେ ଜୀବନରେ କେବେ ଦେଖିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆଉ ଆଗାମୀ 5 ବର୍ଷ ପରେ ଏଇ ଯୋଉ 29 ପରେ ଏଇ ସରକାର କେମିତି ଆମ ପାଖକୁ ନ ଆସୁ। ଆମେ ମରିଯିବୁ ପଛେ, ଦରକାର ନାହିଁ ପୋଷ୍ଟ ପଛେ, କିନ୍ତୁ ତମେ ସରକାରରେ ରୁହ, ତମେ ସିଟ୍ରେ ବସନି, ତମେ ସେ ଗାଦି ପାଇଁ ଯୁକ୍ତିଯୁକ୍ତ ଲୋକ ନୁହଁ। You are not the right to sit in that seat.